ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ତବଲା ପଞ୍ଚାୟତ ବହିଦାରକଣ୍ଟା ଅଞ୍ଚଳର ମହିଳାମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମରେ ପାଖାପାଖି 1000 ଲୋକ ବସବାସ କରନ୍ତି, କିନ୍ତୁ ତାଙ୍କୁ ମିଳୁନାହିଁ ପାନୀୟ ଜଳ। ତାଙ୍କ ଅଞ୍ଚଳରେ ଦୁଇଟି ଟ୍ୟୁବୱେଲ୍ ରହିଥିବା ବେଳେ ଦୁଇଟି ଯାକ ଅଚଳ। ଗୋଟିଏ ପୋଖରୀ ରହିଥିବା ବେଳେ ତାହା ମଧ୍ୟ ଶୁଖିଯାଇଛି। କିଛି ଲୋକ ମାଛ ବ୍ୟବସାୟ ପାଇଁ ସେହି ବନ୍ଧକୁ କାଟି ଦେଇଥିବା ବେଳେ ତାହାର ପାଣି ସବୁ ବାହାରକୁ ଚାଲିଯାଇଛି। ସେଥିପାଇଁ ତାଙ୍କ ଗାଁରେ ବର୍ତ୍ତମାନ ପରିସ୍ଥିତିରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ତା ସହ ଗାଧୁଆ ପାଧୁଆ ପାଇଁ ମଧ୍ୟ ବହୁ ଅସୁବିଧା ଭୋଗ କରୁଛନ୍ତି ଅଞ୍ଚଳବାସୀ। ସେଥିପାଇଁ ପାନୀୟ ଜଳ ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ଜିଲ୍ଲାପାଳ ଅନୁପସ୍ଥିତ ଥିବା କାରଣରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଶୁଣିଲା ପରେ କହିଥିଲେ ଯେ ସେ ବିଡିଓଙ୍କୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ କହିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ମଧ୍ୟ କହିଥିଲେ ଗ୍ରାମବାସୀ। Bureau report, the Utkal Samachar live.